ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକଶିତ ଭାରତ ଜି ରାମ ଜି ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅପରାହ୍ନ 11 ଘଣ୍ଟା ସମୟରେ ବିକଶିତ ଭାରତ ଜି ରାମ ଜି ଗ୍ରାମ ସଭା ଅନୁଷ୍ଠିତ କରାଗଲା। ଉକ୍ତ ଗ୍ରାମ ସଭାରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପଦ୍ମିନୀ ମିଶ୍ର ସଭାପତିତ୍ୱ କରିଥିଲେ। ସଭାରେ ବିକଶିତ ଭାରତ ଜି ରାମ ଜି ଅଧିନିୟମ 2025 ସମ୍ବନ୍ଧୀୟ ଗ୍ରାମ ସଭା ବିଷୟରେ କାର୍ଯ୍ୟକାରୀ ହେବାକୁ ଥିବା ନିମ୍ନ ବିଷୟରେ ଉପରେ ଉପସ୍ଥିତ ସଭାରେ ଆଲୋଚନାରେ କରାଯାଇଥିଲା। ପ୍ରଥମରେ ଏହି ଅଧିନିୟମରେ 100 ଦିନର ନିଶ୍ଚିତ ରୋଜଗାରକୁ ବଢ଼ାଯାଇ 125 ଦିନ ପର୍ଯ୍ୟନ୍ତ କରାଯାଇଛି, ଯାହାକି କଠିନ ପରିଶ୍ରମ କରୁଥିବା ଗ୍ରାମୀଣ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅଟେ। ଉକ୍ତ ଅଧିନିୟମର ମୁଖ୍ୟ ବୈଶିଷ୍ଟ୍ୟ ହେଲା ବେକାରୀ ଭତ୍ତା ପାଇବାର ଅଧିକାର, ଠିକ୍ ସମୟରେ ମଜୁରୀ ପ୍ରଦାନ, ଗ୍ରାମ ସ୍ତରରେ ଯୋଜନା ପ୍ରସ୍ତୁତିର ସ୍ୱତନ୍ତ୍ରତାର ଜଳ ସୁରକ୍ଷା ଏବଂ ସଂରକ୍ଷଣ ଭିତ୍ତିକ କାର୍ଯ୍ୟ, ଗ୍ରାମୀଣ ଭିତ୍ତିକ ବିକାଶ ସମ୍ବନ୍ଧୀୟ କାର୍ଯ୍ୟ, ଜୀବିକା ବୃଦ୍ଧି ସମ୍ବନ୍ଧୀୟ କାର୍ଯ୍ୟ, ବିଭିନ୍ନ ବିଭାଗ ଗୁଡ଼ିକର ଏକକୀକରଣ ଓ ସ୍ୱଚ୍ଛତା, ଚାଷ ଓ ଶ୍ରମ ସମନ୍ୱୟ, ପ୍ରଶାସନିକ ଖର୍ଚ୍ଚ ସୀମା ବୃଦ୍ଧି ବିଷୟରେ ଆଲୋଚନା କରାଗଲା। ଏହି ଆଜିକାର ଗ୍ରାମସଭାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମେହେର, ସରପଞ୍ଚ ଶ୍ରୀମତୀ ପଦ୍ମିନୀ ମିଶ୍ର, ସୁଶୀଲ ନନ୍ଦ, ପଦ୍ମଲୋଚନ ନନ୍ଦ, ଜୀବନାନନ୍ଦ ବାଗ, ଆନନ୍ଦ କୁଦେଇ, ସୁରେନ୍ଦ୍ର ଧରୁଆ, ସୁରେଶ କୁଦେଇ ସର୍ବସାଧାରଣ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।